Hello, welcome to one more video. So, ସକାଳୁ ରୋଷେଇ ବଗେରା ସରିଲା ଆଣ୍ଡ ଆମେ ଆସିକି କାରଖାନା ପହଞ୍ଚିଲୁଣି। ଆଉ ଜଷ୍ଟ ଗୋଟେ ଭିଡ଼ିଓ ପକେଇଥିଲି ଇନଷ୍ଟାଗ୍ରାମରେ, ଆପଣମାନଙ୍କର ଭଲ ପାଇବା ବହୁତ ସାରା ପାଇଲି। ଭଲ ପାଇବା ସହିତ ବହୁତ ଜଣ ବହୁତ ନେଗେଟିଭ କମେଣ୍ଟ ବି ଦିଅନ୍ତି, ଯେଉଁଟାକି ମୁଁ ଆରାମରେ ଝେଲିଲି, ମାନେ ମୋତେ କଷ୍ଟ ହୁଏନି। ମୁଁ ଜାଣିଛି କିଏ କ'ଣ ଭାବୁଛି, ମୋତେ ଫରକ ପଡ଼େନି। ଦେନ୍ ପଡ଼କାଷ୍ଟ ବି ଆସିଲା ଦେବାଶିଷ ଭାଇଙ୍କର, ସେଥିରେ ବି କେତେବେଳେ କେମିତି ଯେତେ ଷ୍ଟ୍ରଙ୍ଗ ହେଲେ ବି ବହୁତ ହର୍ଟ ଫିଲ୍ ହୁଏ, କିଛି ଲୋକମାନେ ବୁଝିପାରୁନାହାନ୍ତି ବୋଲି। ୱେଲ୍, କ୍ଲିୟର କରିବି କିଛି ଜିନିଷ କି ବହୁତ ଛୋଟବେଳୁ ଆକ୍ଚୁଆଲି ଆମ ଫ୍ୟାମିଲି ବହୁତ ଷ୍ଟ୍ରଗଲ୍ ଦେଖିଛନ୍ତି। ପୁଅର ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି, ଯେଉଁଟାକି ମୁଁ ଅଲରେଡ଼ି ପଡ଼କାଷ୍ଟରେ କହିଛି। ବାପା ମୋର ସେତେବେଳେ, ମାନେ ମୋ ବାପାଙ୍କର ବାପା ମା କେହି ନଥିଲେ, ବଡ଼ ବାପା ଥିଲେ, ଯିଏକି ମାନେ ସେକେଣ୍ଡ ମଦର। ମାନେ ବାପାଙ୍କର ମୋ ଜେଜେବାପା ଯେ ଥିଲେ, ଦୁଇଟା ବାହାଘର ହେଇଥିଲା ତାଙ୍କର। ଜଣେ ଫାର୍ଷ୍ଟ ଜେଜେମା ମରିଯାଇଥିଲେ, ତାପରେ ସେକେଣ୍ଡ ଜେଜେମାଙ୍କଠୁ ମୋ ବାପା ଆଉ ମାନେ ଏମିତି ରିଲେସନ୍ ବଡ଼ ବାପା ବାପାଙ୍କର। ତ ବାପା ପୁରା ଏକା ଥିଲେ, କେହି ନଥିଲେ ତାଙ୍କର। ନିଜେ ଟ୍ୟୁସନ୍ ପଢ଼େଇକି ଯାହା ପଇସା ବାହାର କରୁଥିଲେ, ସେମିତି ତାଙ୍କର ଲାଇଫ୍ ପୁରା ଯାଇଥିଲା, କଟିଥିଲା। ଦେନ୍ ବାହାଘର, ମାନେ ବାହାଘର କରାହେଲା ବାପାଙ୍କର। ଦେନ୍ ମୋ ଆଗରୁ ମୋର ଗୋଟେ ଭାଇ ହେଇଥିଲା, ଯିଏକି ପ୍ରିମେଚ୍ୟୁର ବେବି ଥିଲା। ମୁଁ ବି ପ୍ରିମେଚ୍ୟୁର ବେବି ଥିଲି, 7 ମନ୍ଥରେ ଜନ୍ମ ହେଇଯାଇଥିଲି, ତ କାଫି କଷ୍ଟରେ ମୁଁ ବି ରହିଥିଲି। ଦେନ୍ ଡାଇରେକ୍ଟଲି ସ୍କିପ୍ କରୁଛି ଯେଉଁଠି ପୁରା ଷ୍ଟ୍ରଗଲ୍ ଆମେ ଦେଖିଛୁ, ଯେଉଁଠି ବାପାଙ୍କର I think 800-900 ଟଙ୍କା ସାଲେରୀ ଆସେ। ଆଉ ମୁଁ ଜନ୍ମ ହେଇଥିଲି, ମୁଁ ଆକ୍ଚୁଆଲି ବ୍ରେଷ୍ଟ ଫିଡ୍ କରିପାରୁନଥିଲି, ତ ମୋତେ କ'ଣ ବଟଲ୍ ଦିଆ ହୁଏ। ବଟଲ୍ରେ ଯେହେତୁ ବାପାଙ୍କର ଟୋଟାଲ୍ ସାଲେରୀ 700-800 ଟଙ୍କା ଥାଏ ସେତେବେଳେ, ବାପା ପୋଷ୍ଟାଲର ଏକ୍ସଟ୍ରା ଡିପାର୍ଟମେଣ୍ଟରେ ଥାଆନ୍ତି, ତ ମୁଁ ମୋ ପାଇଁ ବାପା କ'ଣ କରିବେ, ପୁରା ଅମୁଲ ଡବା ନେଇ ଆସିବେ। ସେତେବେଳେ ଅମୁଲ 700 750 ଟଙ୍କା ପୁରା ହୋଲ୍ ଡବା ପଡ଼େ, ଯେଉଁଥିରେ 11 12ଟା ପ୍ୟାକେଟ୍ ଥାଏ ନା କ'ଣ। ତ ବାପା ମୋ ପାଇଁ ବହୁତ କରିଛନ୍ତି ଲାଇଫ୍ରେ। ବାପା ମା, ଗୋଟେ ଝିଅ ହେଲି, ଗୋଟେ ଝିଅ ରହିଲି। ସୋ ଛୋଟବେଳୁ ଷ୍ଟ୍ରଗଲ୍ ଦେଖି ଆସିଛି। କହିଛି ବି, ଗୋଟେ ଆମେ ଛୋଟ ରୁମ୍ରେ, ମାନେ ଗୋଟେ 60 70 80 ସ୍କୋୟାର ଫିଟ୍ର ଗୋଟେ ରୁମ୍ରେ ଆମେ ରହୁଥିଲୁ। ଗୋଟେ ବେଡ଼୍ ଥିଲା, ଗୋଟେ ଛୋଟ ଟିଭି ଥିଲା ଆଉ ଛୋଟ ଟେବୁଲ୍ ଫ୍ୟାନ୍ ଥିଲା। ତ ଯାହା ଘରେ ଆମେ ଭଡ଼ା ରହୁଥିଲୁ, ସେମାନେ ମୋତେ ଛୋଟବେଳୁ ଝିଅ କରିଦେଇଥିଲେ। ଝିଅ ମାନେ କୁହନ୍ତି ନା, ଯୋଉ ପ୍ରିମେଚ୍ୟୁର ବେବି ହେଲେ ବଞ୍ଚିବ ନା ନାହିଁ କହିକି ଯୋଉ ବିକି ଦିଅନ୍ତି, ତ ମୋତେ 5 ଟଙ୍କାରେ ବଡ଼ ମାଆଙ୍କ ଘରେ ମାନେ ବିକ୍ରି କରାହେଇଥିଲା, ତାକି ମୁଁ ବଞ୍ଚିଯିବି, ଭଲରେ ରହିବି। ତ ଏବେ ବି ମୁଁ ସେ ବଡ଼ ବାପାଙ୍କ ନାଁ ହେଲା ବଡ଼, ମାନେ ସେମାନେ ମେହେର ପରିବାର ଆମର, ବୁଣାକାର ଫ୍ୟାମିଲି। ତ ମୁଁ ତାଙ୍କର ଏବେ ବି ଝିଅ। ବାହାଘର ବେଳକୁ ଆକ୍ଚୁଆଲି ଛଡ଼େଇକି ଆଣନ୍ତି କୁହାଯାଏ, ବଟ୍ ମୁଁ ମନା କରିଥିଲି କି ମୋତେ ଛଡ଼େଇ ହେବାର ନାହିଁ, ମୁଁ ଦି ଫ୍ୟାମିଲିର ହେବା ପାଇଁ ଚାହୁଁଛି। ତ ମୁଁ ତାଙ୍କ ଫ୍ୟାମିଲି ସହିତ ଗଲେ କୁଆଡ଼େ ନେହା ମେହେର କହୁଛି, ଆଣ୍ଡ ମୋ ଫ୍ୟାମିଲି, ମୋ ବାପା ମା ନେହା ପାଣିଗ୍ରାହୀ। ତ ତାଙ୍କର ବହୁତ ବଡ଼ ହାତ ରହିଲା ମୋ ଫ୍ୟାମିଲି ଉପରେ, ମୋ ଉପରେ। ମୋତେ ଝିଅ କରିକି ନେଲେ। ସେମାନେ ବହୁତ ରିଚ୍ ଫ୍ୟାମିଲିର। ତ ଛୋଟବେଳେ ମୁଁ ପ୍ରାୟ ତାଙ୍କ ଘରେ ରୁହେ। ଆମ ଘରେ ମାନେ ତାଙ୍କର ଗୋଟେ ଛୋଟ ରୁମ୍ରେ ଆମେ ଭଡ଼ା ରହୁଥିଲୁ। ତ ଯେହେତୁ ତାଙ୍କର ଝିଅ ହେଲି ମୁଁ, ତ ତାଙ୍କ ସହିତ ବୁଲିବା, ଖାଇବା ପିଇବା, ଏଭ୍ରିଥିଙ୍ଗ ତାଙ୍କ ଘରେ ହୁଏ, ସବୁ କିଛି। ତ ବଡ଼ ମା ବଡ଼ ବାପାଙ୍କ ଫ୍ୟାମିଲି ବହୁତ ହେଲ୍ପ କରିଛନ୍ତି ମୋର ଛୋଟବେଳର ପାଠ ପଢ଼ାରୁ ନେଇକି ଏଭ୍ରିଥିଙ୍ଗ। କିନ୍ତୁ ବାପା ବି ମୋର ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଧୀରେ ଧୀରେ ସେ ମୁଁ ଜନ୍ମ ହେଲା ପରେ ପରେ ତାଙ୍କର ପ୍ରମୋସନ୍ ହେଲା। ପ୍ରମୋସନ୍ ହେଲା ପରେ ଫାଇନାଲି ସେ ପରମାନେଣ୍ଟ ହେଇଥିଲେ ପୋଷ୍ଟାଲ ଡିପାର୍ଟମେଣ୍ଟରେ। ସୋ ଛୋଟବେଳୁ ମୋ ମାମାଙ୍କର ବହୁତ ଇଚ୍ଛା ଥିଲା କି ମୋର ଝିଅଟେ ହଉ, ଆଉ ଝିଅ ହେଲେ ମୁଁ ତାକୁ ହିରୋଇନ୍ କରିବି। ତ କ୍ଲାସ୍ 7ରେ ମୁଁ ଏମିତି ବହୁତ ମୋଟା ଥିଲି ଛୋଟବେଳେ, ଏକ୍ସେସିଭ୍ ମୋଟା ଥିଲି। ମାନେ 13 ବର୍ଷରେ 80 କେଜି, 70-80 କେଜି ଥିଲି। ମୋର ଛୋଟବେଳେ ମୋଟାର ପ୍ରୋବ୍ଲେମ୍ ଥିଲା।
ତାପରେ ଦିନେ କ'ଣ ହେଲା, ଏମିତି ବ୍ରିଦିଂ ଇସ୍ୟୁ ବାହାରିଲା, ଡକ୍ଟର ପାଖକୁ ନେଇକି ଗଲେ। ଡକ୍ଟର କହିଲେ ତାଙ୍କର ୱେଟ୍ ଲସ୍ କରାନ୍ତୁ, 13 ବର୍ଷରେ ବହୁତ ୱେଟ୍ ହେଇଯାଇଛି। ତ ବହୁତ କଷ୍ଟରେ ୱେଟ୍ ଲସ୍ କରିଥିଲି। ତାପରେ ମୁଁ ଫଟୋ ପଠେଇ ଦେଇଥିଲି ମାମା ETV Odia ବୋଲି ଗୋଟେ ଚ୍ୟାନେଲକୁ। ଦେନ୍ ସେଠି ସିଲେକ୍ସନ୍ ହେଇଯାଇଥିଲା। ତାପରେ ସେବେଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା ଆଙ୍କରିଂ ଆଣ୍ଡ ଅଲ୍ ଇଏର। ତାପରେ ଧୀରେ ଧୀରେ ଏଇ ଲାଇନ୍ରେ ଭାବିଲି କରିୟର ବନେଇବି ଆଉ ପାଠ ପଢ଼ା ବି ଚାଲିଥିଲା। 10th class ହେଲା, 10th କ୍ଲାସ୍ରେ ମୁଁ 70% ଆଣିଥିଲି ମାର୍କ, because ମୁଁ ପୁରା ଫୋକସ୍ କରୁଥିଲି ଏପଟେ କରିୟର ବନେଇବି ବୋଲି। ବଟ୍ ମୋ ବାପା ମା ଖୁସି ଥିଲେ କି ଠିକ୍ ଅଛି, ଏଇ ଲାଇନ୍ରେ ସେ କଣ୍ଟିନ୍ୟୁ କରୁ, ଯେତେ ବି କଷ୍ଟ ହୁଏ ପଛେ ମୋ ବାପା ମା ଅଲୱେଜ୍ ମୋତେ ସପୋର୍ଟ କରିଛନ୍ତି। ତାପରେ ଏଇ ଲାଇନ୍ରେ ମୁଁ ଏତେ ବିଜି ଥିଲି କି 10th ପରେ ମୋର ଇଚ୍ଛା ଥିଲା କି ମୁଁ ଡିପ୍ଲୋମା କରିବି, ବଟ୍ ମୁଁ କରିପାରିନଥିଲି, ଏକ୍ଜାମ୍ ହିଁ ଦେଇପାରିନଥିଲି କମ୍ପିଟେଟିଭ୍। ଏଥିରେ ବିଜି ହେଇଯାଇଥିଲି ଶୋ ମାନଙ୍କରେ, ତୋ ବିନା ଭଲ ଲାଗେନା ଆଣ୍ଡ ମ୍ୟାଡ଼ାମଙ୍କ ହାତ ରନ୍ଧା, ଗୁଡ଼ାଏ ଶୋଜ୍ କରୁଥିଲି। ତାପରେ +2ରେ ନାଁ ଲେଖେଇଲି ଆଣ୍ଡ +2ରେ ସାଇନ୍ସରେ କଣ୍ଟିନ୍ୟୁ କଲି। ତାପରେ ଯେତେବେଳେ କିଏ ହେବ ମୋ ହିରୋଇନ୍ କଲା ପରେ ଭଲ ଭଲ ଅପରଚ୍ୟୁନିଟି ଆସିଲା, ତ ତା ସହିତ କାଷ୍ଟିଂ କାଉଚ୍ ବି ଆସିଲା, ଯେଉଁଟାକି ମୁଁ ସବୁଆଡ଼େ ମୋ ମାମାକୁ ନେଇକି ଯାଏ। ତ ସେଠିକି ଆସିଲା କୋଶ୍ଚିନ୍ କି ଏରେ ଏଇ ଝିଅଟା କାମ କରିବା ପାଇଁ ଆସୁଛି, ସବୁଆଡ଼େ ମାମାକୁ ନେଇକି ଆସୁଛି, ଏମିତି ହେଲେ କେମିତି ହେବ? I was 17 years old. ତ ଯେତେବେଳେ ଏମିତି କ୍ରିଏଟ୍ ହେଲା, ତ ମୋତେ ଲାଗିଲା ମାନେ ବହୁତ ଇନସିକ୍ୟୁର ଫିଲ୍ ହେଲା। ମୋତେ ଲାଗିଲାନି କି ମୁଁ କରିପାରିବି, ଏଇ ଲାଇନ୍ରେ ଆଗକୁ କାମ କରିପାରିବି। ତ କିଛି ଜିନିଷ ହେଇଥିଲା, ଗୋଟେ ସେଟ୍ରେ ମୋତେ ଫାଇନାଲ୍ କରାହେଇଥିଲା ଗୋଟେ ଭଲ ବଡ଼ ସିରିଏଲ୍ ପାଇଁ ଲିଡ଼୍ରେ। ସେତେବେଳେ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଛାଡ଼ି ଦେଇଥିଲି +2 ପରେ ବି। ବଟ୍ ଯେତେବେଳେ ଏଇ ଧକ୍କା ଲାଗିଲା କି ରାତାରାତି ଚେଞ୍ଜ କରାହେଇଛି ମୋତେ, ଦେନ୍ ଭଗବାନଙ୍କ ଭରସେ ଓଜେଇର ଲାଷ୍ଟ ଡେଟ୍ ଥାଏ ଆଉ ମୁଁ ଓଜେଇ ଏକ୍ଜାମ୍ଟା ଦେଲି ଆଣ୍ଡ CET ରେ ପାଇଥିଲି ମୁଁ ଭୁବନେଶ୍ୱର। ଏଇ ଭିତରେ ମୋର 1.5 ଇୟର୍ ପୁରା ଲଷ୍ଟ ହେଇଯାଇଥିଲା, because +2 ପରେ ମୁଁ ଡିପ୍ଲୋମା କଲି, ଲେଟରାଲ୍ ଏଣ୍ଟ୍ରି, ଆଣ୍ଡ ଡିପ୍ଲୋମା ପରେ ବିଟେକ୍। ସେମିତି ଚାଲିଥିଲା। ଦେନ୍ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସୁ ଆସୁ ଦେହ ଖରାପ ଷ୍ଟାର୍ଟ ହେଇଗଲା ମୋର। ଆଉ ଏଠି ମାମା ମୋ ସହିତ ରହୁଥିଲେ, ବାପା ଝାରସୁଗୁଡ଼ାରେ ରହୁଥିଲେ। ଦେନ୍ ଧୀରେ ଧୀରେ ଏମିତି ଫାଇନାନ୍ସିଆଲ ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଧୀରେ ଧୀରେ ଠିକ୍ ହେଇଥିଲା। ଛୋଟବେଳୁ ବଡ଼ ହେଲା ଯାଏଁ ବାପା ନିଜେ ମୋ ପାଇଁ କାମ କରି, ନିଜ ପାଇଁ କାମ କରି, ନିଜର ଗୋଟେ ଛୋଟିଆ ଘର କରି, ମୁଁ ମାନେ ବହୁତ ବାପା ମୋ ପାଇଁ କରିଛନ୍ତି। ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ, ତା ଆଗରୁ ବି ଭୁବନେଶ୍ୱର ଆସୁଥିଲି ସୁଟିଂ ବଗେରା ପାଇଁ, ବଟ୍ ଫାଇନାଲି ପାଠ ପଢ଼ା ପାଇଁ ଯେତେବେଳେ ଆସିଲି, ମାମା ବି ମୋ ସହିତ ଆସିଥିଲେ, ରହିଥିଲୁ ଆମେ ଏଠି, ସିଇଟିରେ ପାଠ ପଢ଼ୁଥିଲି। ମୁଁ ଏ ଲାଇନ୍ ପୁରା ଛାଡ଼ି ଦେଇଥିଲି। ଦେନ୍ ସଡନଲି 2016ରେ ମୋର ମାନେ ପୁରା ଲେଫ୍ଟ ସାଇଡ଼୍ର, ମାନେ ଜଷ୍ଟ କଲେଜରୁ ଆସିଥାଏ ଆଉ ଲେଫ୍ଟ ସାଇଡ଼୍ର ମାନେ ପେଟ ପୁରା ଟାଣି ହେଇକି ଦରଜ ହେଇକି ପୁରା ବେହୋସ ଟାଇପ୍ର ହେଇଯାଇଥିଲି। କିଛି ଜଣା ପଡ଼ିଲାନି କି କ'ଣ ହେଲା କ'ଣ ନାହିଁ, ମାନେ କିଛି ବୁଝା ପଡ଼ୁନଥାଏ। ଆଉ ସେତେବେଳେ ମୋର ମାଉସୀମାନଙ୍କର, ମାନେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ମାଉସୀଙ୍କର କ୍ୟାନ୍ସର ବାହାରିଥିଲା, ଓଭେରିଆନ୍ କ୍ୟାନ୍ସର। ମୁଁ ପୁରା ଚିନ୍ତାରେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଦେନ୍ ଡକ୍ଟର ପାଖକୁ ନେଇଗଲା, ଡକ୍ଟର କହିଲା ମେ ବି ଷ୍ଟୋନ୍ ହେଇଥାଇପାରେ। ଆଉ ସେତେବେଳେ ମୁଁ ପୁରା ୱେଟ୍ ଲସ୍ କରିକି ରଖିଥିଲି, ମାନେ ଏତେ ଗେନ୍ ବି ନଥିଲା, ଠିକ୍ ଠାକ୍ ପୁରା ପରଫେକ୍ଟ ୱେଟ୍ ଥିଲି, because ସବୁବେଳେ ମୁଁ ବହୁତ କନସିୟସ୍ ରହେ ମୋର ଖାଇବା ପିଇବା, ଡାଏଟ୍, ୱେଟ୍କୁ ନେଇକି। ଦେନ୍ ପୁଣି ଯାଇକି ସ୍କାନ୍ କଲା ବେଳକୁ ବାହାରିଲା ଲେଫ୍ଟ ଓଭାରିରେ ସ୍ୱେଲିଂ ବହୁତ ଜୋର ଆସିଯାଇଛି। ଦେନ୍ ଡକ୍ଟର ମନା କଲେ, କହିଲେ ଅପରେସନ୍ ଏବେ କରିବାନି, ଆପଣ ମେଡ଼ିସିନ ଖାଆନ୍ତୁ। ମେଡ଼ିସିନ ଖାଇଲା ପରେ ଆଉ ଥରେ ସ୍କାନ୍ ହେଲା। ସ୍କାନ୍ ହେଲା ବେଳକୁ PCOD ବାହାରିଲା, PCOS ଯେଉଁ କହୁଛନ୍ତି, ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍। ତ irregular cycle, acne, weight gain ହେଇ ବସିଲା। ଡକ୍ଟର ଷ୍ଟ୍ରିକ୍ଟଲି କହିଲେ କି ଆପଣ କେବେ ବି ଜିମ୍ ୟା ଏକ୍ସରସାଇଜ ବନ୍ଦ କରନ୍ତୁ ନାହିଁ। ତ ଥ୍ରୁ ଆଉଟ୍ ମୋର ଇଞ୍ଜିନିୟରିଂ ଲାଇଫ୍ ମୁଁ କେବେ ବି ମୋର ଏକ୍ସରସାଇଜିଂ ବନ୍ଦ କରିନି, ସବୁବେଳେ ଖାଇବା ପିଇବା ଧ୍ୟାନ ଦିଏ। ବଟ୍ ବାହାଘର ପରେ ମାନେ ସେ ହରମୋନାଲ ଇମ୍ବାଲାନ୍ସକୁ କଣ୍ଟ୍ରୋଲ କରିହେଲାନି। ପୋଷ୍ଟ ବେବି ଆମ୍ ଲକି କି PCODରେ ବିଲକୁଲ ଜଲ୍ଦି ବେବି ହୁଏନି, ବଟ୍ I was lucky କି ବାହାଘର ପରେ ପରେ ୟନ୍ ହେଇଗଲା। ବଟ୍ ଏବେ ବି ବହୁତ ପ୍ରୋବ୍ଲେମ୍ ହୁଏ। ତାପରେ ପରେ ମୋତେ IBS issue ବାହାରି ଯାଇଛି, ଏନଜାଇଟିସ୍ ରୁହେ। ଆଣ୍ଡ ଆକ୍ଚୁଆଲି ଏ ମନର କଥା କହୁଛି, ଆହୁରି ବହୁତ ଗୁଡ଼ାଏ ଜିନିଷ ଅଛି, ଗୋଟେ ଭିଡ଼ିଓରେ କହିପାରିବିନି। ବହୁତ ଡିପ୍ରେସିଂ ଫିଲ୍ ହେଉଥିଲା, ତ ମୋତେ ଲାଗିଲା ସାୟଦ ବ୍ଲଗ୍ ମୋର ଗୋଟେ ଉପାୟ, ଗୋଟେ ରାସ୍ତା ଆପଣମାନଙ୍କୁ ମୋ ଷ୍ଟୋରିଟା କହିବା।
ତ ଆହୁରି ବହୁତ ଜିନିଷ ଅଛି ଯେଉଁଟା ମୁଁ ଆପଣମାନଙ୍କୁ କହିବି। I think ଏଇ ବ୍ଲଗ୍ରେ ଏତିକି କହିପାରିବି। ବହୁତ ବ୍ରେକ୍ ଡାଉନ୍ ଫିଲ୍ ହେଉଛି। ପୁଅର୍ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି, ଯେଉଁଟାକି ମୁଁ ଅଲରେଡ଼ି ପଡ଼କାଷ୍ଟରେ କହିଛି। ବାପା ମୋର ସେତେବେଳେ, ମାନେ ମୋ ବାପାଙ୍କର ବାପା ମା କେହି ନଥିଲେ, ବଡ଼ ବାପା ଥିଲେ, ଯିଏକି ମାନେ ସେକେଣ୍ଡ ମଦର। ମାନେ ବାପାଙ୍କର ମୋ ଜେଜେବାପା ଯିଏ ଥିଲେ, ଦୁଇଟା ବାହାଘର ହେଇଥିଲା ତାଙ୍କର। ଜଣେ ଫାର୍ଷ୍ଟ ଜେଜେମା ମରିଯାଇଥିଲେ, ତାପରେ ସେକେଣ୍ଡ ଜେଜେମାଙ୍କଠୁ ମୋ ବାପା ଆଉ ମାନେ ଏମିତି ରିଲେସନ୍ ବଡ଼ ବାପା ବାପାଙ୍କର। ତ ବାପା ପୁରା ଏକା ଥିଲେ, କେହି ନଥିଲେ ତାଙ୍କର। ନିଜେ ଟ୍ୟୁସନ୍ ପଢ଼େଇକି ଯାହା ପଇସା ବାହାର କରୁଥିଲେ, ସେମିତି ତାଙ୍କର ଲାଇଫ୍ ପୁରା ଯାଇଥିଲା, କଟିଥିଲା। ଦେନ୍ ବାହାଘର, ମାନେ ବାହାଘର କରାହେଲା ବାପାଙ୍କର। ଦେନ୍ ମୋ ଆଗରୁ ମୋର ଗୋଟେ ଭାଇ ହେଇଥିଲା, ଯିଏକି ପ୍ରିମେଚ୍ୟୁର୍ ବେବି ଥିଲା। ମୁଁ ବି ପ୍ରିମେଚ୍ୟୁର୍ ବେବି ଥିଲି, 7 ମନ୍ଥରେ ଜନ୍ମ ହେଇଯାଇଥିଲି। ତ କାଫି କଷ୍ଟରେ ମୁଁ ବି ରହିଥିଲି। ଦେନ୍ ଡାଇରେକ୍ଟଲି ସ୍କିପ୍ କରୁଛି ଯେଉଁଠି ପୁରା ଷ୍ଟ୍ରଗଲ୍ ଆମେ ଦେଖିଛୁ, ଯେଉଁଠି ବାପାଙ୍କର I think 800 900 ଟଙ୍କା ସାଲେରୀ ଆସେ। ଆଉ ମୁଁ ଜନ୍ମ ହେଇଥିଲି, ମୁଁ ଆକ୍ଚୁଆଲି ବ୍ରେଷ୍ଟ ଫିଡ୍ କରିପାରୁନଥିଲି, ତ ମୋତେ କ'ଣ ବଟଲ୍ ଦିଆ ହୁଏ। ବଟଲ୍ରେ ଯେହେତୁ ବାପାଙ୍କର ଟୋଟାଲ୍ ସାଲେରୀ 700 800 ଟଙ୍କା ଥାଏ ସେତେବେଳେ, ବାପା ପୋଷ୍ଟାଲର ଏକ୍ସଟ୍ରା ଡିପାର୍ଟମେଣ୍ଟରେ ଥାଆନ୍ତି, ତ ମୁଁ ମୋ ପାଇଁ ବାପା କ'ଣ କରିବେ, ପୁରା ଅମୁଲ ଡବା ନେଇ ଆସିବେ। ସେତେବେଳେ ଅମୁଲ 700 750 ଟଙ୍କା ପୁରା ହୋଲ୍ ଡବା ପଡ଼େ, ଯେଉଁଥିରେ 11 12ଟା ପ୍ୟାକେଟ୍ ଥାଏ ନା କ'ଣ। ତ ବାପା ମୋ ପାଇଁ ବହୁତ କରିଛନ୍ତି ଲାଇଫ୍ରେ। ବାପା ମା, ଗୋଟେ ଝିଅ ହେଲି, ଗୋଟେ ଝିଅ ରହିଲି। ସୋ ଛୋଟବେଳୁ ଷ୍ଟ୍ରଗଲ୍ ଦେଖି ଆସିଛି। କହିଛି ବି, ଗୋଟେ ଆମେ ଛୋଟ ରୁମ୍ରେ, ମାନେ ଗୋଟେ 60 70 80 ସ୍କୋୟାର ଫିଟ୍ର ଗୋଟେ ରୁମ୍ରେ ଆମେ ରହୁଥିଲୁ। ଗୋଟେ ବେଡ଼୍ ଥିଲା, ଗୋଟେ ଛୋଟ ଟିଭି ଥିଲା ଆଉ ଛୋଟ ଟେବୁଲ୍ ଫ୍ୟାନ୍ ଥିଲା। ତ ଯାହା ଘରେ ଆମେ ଭଡ଼ା ରହୁଥିଲୁ, ସେମାନେ ମୋତେ ଛୋଟବେଳୁ ଝିଅ କରିଦେଇଥିଲେ। ଝିଅ ମାନେ କୁହନ୍ତି ନା, ଯୋଉ ପ୍ରିମେଚ୍ୟୁର୍ ବେବି ହେଲେ ବଞ୍ଚିବ ନା ନାହିଁ କହିକି ଯୋଉ ବିକି ଦିଅନ୍ତି, ତ ମୋତେ 5 ଟଙ୍କାରେ ବଡ଼ ମାଆଙ୍କ ଘରେ ମାନେ ବିକ୍ରି କରାହେଇଥିଲା, ତାକି ମୁଁ ବଞ୍ଚିଯିବି, ଭଲରେ ରହିବି। ତ ଏବେ ବି ମୁଁ ସେ ବଡ଼ ବାପାଙ୍କ ନାଁ ହେଲା ବଡ଼, ମାନେ ସେମାନେ ମେହେର ପରିବାର ଆମର, ବୁଣାକାର ଫ୍ୟାମିଲି। ତ ମୁଁ ତାଙ୍କର ଏବେ ବି ଝିଅ। ବାହାଘର ବେଳକୁ ଆକ୍ଚୁଆଲି ଛଡ଼େଇକି ଆଣନ୍ତି କୁହାଯାଏ, ବଟ୍ ମୁଁ ମନା କରିଥିଲି କି ମୋତେ ଛଡ଼େଇ ହେବାର ନାହିଁ, ମୁଁ ଦି ଫ୍ୟାମିଲିର ହେବା ପାଇଁ ଚାହୁଁଛି। ତ ମୁଁ ତାଙ୍କ ଫ୍ୟାମିଲି ସହିତ ଗଲେ କୁଆଡ଼େ ନେହା ମେହେର କହୁଛି, ଆଣ୍ଡ ମୋ ଫ୍ୟାମିଲି, ମୋ ବାପା ମା ନେହା ପାଣିଗ୍ରାହୀ। ତ ତାଙ୍କର ବହୁତ ବଡ଼ ହାତ ରହିଲା ମୋ ଫ୍ୟାମିଲି ଉପରେ, ମୋ ଉପରେ। ମୋତେ ଝିଅ କରିକି ନେଲେ। ସେମାନେ ବହୁତ ରିଚ୍ ଫ୍ୟାମିଲିର। ତ ଛୋଟବେଳେ ମୁଁ ପ୍ରାୟ ତାଙ୍କ ଘରେ ରୁହେ। ଆମ ଘରେ ମାନେ ତାଙ୍କର ଗୋଟେ ଛୋଟ ରୁମ୍ରେ ଆମେ ଭଡ଼ା ରହୁଥିଲୁ। ତ ଯେହେତୁ ତାଙ୍କର ଝିଅ ହେଲି ମୁଁ, ତ ତାଙ୍କ ସହିତ ବୁଲିବା, ଖାଇବା ପିଇବା, ଏଭ୍ରିଥିଙ୍ଗ ତାଙ୍କ ଘରେ ହୁଏ, ସବୁ କିଛି। ତ ବଡ଼ ମା ବଡ଼ ବାପାଙ୍କ ଫ୍ୟାମିଲି ବହୁତ ହେଲ୍ପ କରିଛନ୍ତି ମୋର ଛୋଟବେଳର ପାଠ ପଢ଼ାରୁ ନେଇକି ଏଭ୍ରିଥିଙ୍ଗ। କିନ୍ତୁ ବାପା ବି ମୋର ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଧୀରେ ଧୀରେ ସେ ମୁଁ ଜନ୍ମ ହେଲା ପରେ ପରେ ତାଙ୍କର ପ୍ରମୋସନ୍ ହେଲା। ପ୍ରମୋସନ୍ ହେଲା ପରେ ଫାଇନାଲି ସେ ପରମାନେଣ୍ଟ ହେଇଥିଲେ ପୋଷ୍ଟାଲ ଡିପାର୍ଟମେଣ୍ଟରେ। ସୋ ଛୋଟବେଳୁ ମୋ ମାମାଙ୍କର ବହୁତ ଇଚ୍ଛା ଥିଲା କି ମୋର ଝିଅଟେ ହଉ, ଆଉ ଝିଅ ହେଲେ ମୁଁ ତାକୁ ହିରୋଇନ୍ କରିବି। ତ କ୍ଲାସ୍ 7ରେ ମୁଁ ଏମିତି ବହୁତ ମୋଟା ଥିଲି ଛୋଟବେଳେ, ଏକ୍ସେସିଭ୍ ମୋଟା ଥିଲି। ମାନେ 13 ବର୍ଷରେ 80 କେଜି, 70 80 କେଜି ଥିଲି। ମୋର ଛୋଟବେଳେ ମୋଟାର ପ୍ରୋବ୍ଲେମ୍ ଥିଲା। ତାପରେ ଦିନେ କ'ଣ ହେଲା, ଏମିତି ବ୍ରିଦିଂ ଇସ୍ୟୁ ବାହାରିଲା, ଡକ୍ଟର ପାଖକୁ ନେଇକି ଗଲେ। ଡକ୍ଟର କହିଲେ ତାଙ୍କର ୱେଟ୍ ଲସ୍ କରାନ୍ତୁ, 13 ବର୍ଷରେ ବହୁତ ୱେଟ୍ ହେଇଯାଇଛି। ତ ବହୁତ କଷ୍ଟରେ ୱେଟ୍ ଲସ୍ କରିଥିଲି। ତାପରେ ମୋ ଫଟୋ ପଠେଇ ଦେଇଥିଲେ ମାମା ETV Odia ବୋଲି ଗୋଟେ ଚ୍ୟାନେଲକୁ। ଦେନ୍ ସେଠି ସିଲେକ୍ସନ୍ ହେଇଯାଇଥିଲା। ତାପରେ ସେବେଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା ଆଙ୍କରିଂ ଆଣ୍ଡ ଅଲ୍ ଇଏର। ତାପରେ ଧୀରେ ଧୀରେ ଏଇ ଲାଇନ୍ରେ ଭାବିଲି କରିୟର ବନେଇବି, ଆଉ ପାଠ ପଢ଼ା ବି ଚାଲିଥିଲା। 10th class ହେଲା, 10th କ୍ଲାସ୍ରେ ମୁଁ 70% ଆଣିଥିଲି ମାର୍କ, because ମୁଁ ପୁରା ଫୋକସ୍ କରୁଥିଲି ଏପଟେ କରିୟର ବନେଇବି ବୋଲି। ବଟ୍ ମୋ ବାପା ମା ଖୁସି ଥିଲେ କି ଠିକ୍ ଅଛି, ଏଇ ଲାଇନ୍ରେ ସେ କଣ୍ଟିନ୍ୟୁ କରୁ। ଯେତେ ବି କଷ୍ଟ ହୁଏ ପଛେ, ମୋ ବାପା ମା ଅଲୱେଜ୍ ମୋତେ ସପୋର୍ଟ କରିଛନ୍ତି। ତାପରେ ଏଇ ଲାଇନ୍ରେ ମୁଁ ଏତେ ବିଜି ଥିଲି କି 10th ପରେ ମୋର ଇଚ୍ଛା ଥିଲା କି ମୁଁ ଡିପ୍ଲୋମା କରିବି, ବଟ୍ ମୁଁ କରିପାରିନଥିଲି, ଏକ୍ଜାମ୍ ହିଁ ଦେଇପାରିନଥିଲି କମ୍ପିଟେଟିଭ୍। ଏଥିରେ ବିଜି ହେଇଯାଇଥିଲି ଶୋ ମାନଙ୍କରେ, ତୋ ବିନା ଭଲ ଲାଗେନା ଆଣ୍ଡ ମ୍ୟାଡ଼ାମଙ୍କ ହାତ ରନ୍ଧା, ଗୁଡ଼ାଏ ଶୋଜ୍ କରୁଥିଲି।
ତାପରେ +2ରେ ନାଁ ଲେଖେଇଲି ଆଣ୍ଡ +2ରେ ସାଇନ୍ସରେ କଣ୍ଟିନ୍ୟୁ କଲି। ତାପରେ ଯେତେବେଳେ କିଏ ହେବ ମୋ ହିରୋଇନ୍ କଲା ପରେ ଭଲ ଭଲ ଅପରଚ୍ୟୁନିଟି ଆସିଲା, ତ ତା ସହିତ କାଷ୍ଟିଂ କାଉଚ୍ ବି ଆସିଲା, ଯେଉଁଟାକି ମୁଁ ସବୁଆଡ଼େ ମୋ ମାମାକୁ ନେଇକି ଯାଏ। ତ ସେଠିକି ଆସିଲା କୋଶ୍ଚିନ୍ କି ଏରେ ଏଇ ଝିଅଟା କାମ କରିବା ପାଇଁ ଆସୁଛି, ସବୁଆଡ଼େ ମାମାକୁ ନେଇକି ଆସୁଛି, ଏମିତି ହେଲେ କେମିତି ହେବ? I was 17 years old. ତ ଯେତେବେଳେ ଏମିତି କ୍ରିଏଟ୍ ହେଲା, ତ ମୋତେ ଲାଗିଲା ମାନେ ବହୁତ ଇନସିକ୍ୟୁର ଫିଲ୍ ହେଲା। ମୋତେ ଲାଗିଲାନି କି ମୁଁ କରିପାରିବି, ଏଇ ଲାଇନ୍ରେ ଆଗକୁ କାମ କରିପାରିବି। ତ କିଛି ଜିନିଷ ହେଇଥିଲା, ଗୋଟେ ସେଟ୍ରେ ମୋତେ ଫାଇନାଲ୍ କରାହେଇଥିଲା ଗୋଟେ ଭଲ ବଡ଼ ସିରିଏଲ୍ ପାଇଁ ଲିଡ଼୍ରେ। ସେତେବେଳେ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଛାଡ଼ି ଦେଇଥିଲି +2 ପରେ ବି। ବଟ୍ ଯେତେବେଳେ ଏଇ ଧକ୍କା ଲାଗିଲା କି ରାତାରାତି ଚେଞ୍ଜ କରାହେଇଛି ମୋତେ, ଦେନ୍ ଭଗବାନଙ୍କ ଭରସେ ଓଜେଇର ଲାଷ୍ଟ ଡେଟ୍ ଥାଏ ଆଉ ମୁଁ ଓଜେଇ ଏକ୍ଜାମ୍ଟା ଦେଲି ଆଣ୍ଡ CET ରେ ପାଇଥିଲି ମୁଁ ଭୁବନେଶ୍ୱର। ଏଇ ଭିତରେ ମୋର 1.5 ଇୟର୍ ପୁରା ଲଷ୍ଟ ହେଇଯାଇଥିଲା, because +2 ପରେ ମୁଁ ଡିପ୍ଲୋମା କଲି, ଲେଟରାଲ୍ ଏଣ୍ଟ୍ରି, ଡିପ୍ଲୋମା ପରେ ବିଟେକ୍। ସେମିତି ଚାଲିଥିଲା। ଦେନ୍ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସୁ ଆସୁ ଦେହ ଖରାପ ଷ୍ଟାର୍ଟ ହେଇଗଲା ମୋର। ଆଉ ଏଇଠି ମାମା ମୋ ସହିତ ରହୁଥିଲେ, ବାପା ଝାରସୁଗୁଡ଼ାରେ ରହୁଥିଲେ। ଦେନ୍ ଧୀରେ ଧୀରେ ଏମିତି ଫାଇନାନ୍ସିଆଲ ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଧୀରେ ଧୀରେ ଠିକ୍ ହେଇଥିଲା। ଛୋଟବେଳୁ ବଡ଼ ହେଲା ଯାଏଁ ବାପା ନିଜେ ମୋ ପାଇଁ କାମ କରି, ନିଜ ପାଇଁ କାମ କରି, ନିଜର ଗୋଟେ ଛୋଟିଆ ଘର କରି, ମୁଁ ମାନେ ବହୁତ ବାପା ମୋ ପାଇଁ କରିଛନ୍ତି। ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ, ତା ଆଗରୁ ବି ଭୁବନେଶ୍ୱର ଆସୁଥିଲି ସୁଟିଂ ବଗେରା ପାଇଁ, ବଟ୍ ଫାଇନାଲି ପାଠ ପଢ଼ା ପାଇଁ ଯେତେବେଳେ ଆସିଲି, ମାମା ବି ମୋ ସହିତ ଆସିଥିଲେ, ରହିଥିଲୁ ଆମେ ଏଠି, ସିଟିରେ ପାଠ ପଢ଼ୁଥିଲି। ମୁଁ ଏ ଲାଇନ୍ ପୁରା ଛାଡ଼ି ଦେଇଥିଲି। ଦେନ୍ ସଡନଲି 2016ରେ ମୋର ମାନେ ପୁରା ଲେଫ୍ଟ ସାଇଡ଼୍ର, ମାନେ ଜଷ୍ଟ କଲେଜରୁ ଆସିଥାଏ ଆଉ ଲେଫ୍ଟ ସାଇଡ଼୍ର ମାନେ ପେଟ ପୁରା ଟାଣି ହେଇକି ଦରଜ ହେଇକି ପୁରା ବେହୋସ ଟାଇପ୍ର ହେଇଯାଇଥିଲି। କିଛି ଜଣା ପଡ଼ିଲାନି କି କ'ଣ ହେଲା କ'ଣ ନାହିଁ, ମାନେ କିଛି ବୁଝା ପଡ଼ୁନଥାଏ। ଆଉ ସେତେବେଳେ ମୋର ମାଉସୀମାନଙ୍କର, ମାନେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ମାଉସୀଙ୍କର କ୍ୟାନ୍ସର ବାହାରିଥିଲା, ଓଭେରିଆନ୍ କ୍ୟାନ୍ସର। ମୁଁ ପୁରା ଚିନ୍ତାରେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଦେନ୍ ଡକ୍ଟର ପାଖକୁ ନେଇଗଲା, ଡକ୍ଟର କହିଲା ମେ ବି ଷ୍ଟୋନ୍ ହେଇଥାଇପାରେ। ଆଉ ସେତେବେଳେ ମୁଁ ପୁରା ୱେଟ୍ ଲସ୍ କରିକି ରଖିଥିଲି, ମାନେ ଏତେ ଗେନ୍ ବି ନଥିଲା, ଠିକ୍ ଠାକ୍ ପୁରା ପରଫେକ୍ଟ ୱେଟ୍ ଥିଲି, because ସବୁବେଳେ ମୁଁ ବହୁତ କନସିୟସ୍ ରହେ ମୋର ଖାଇବା ପିଇବା, ଡାଏଟ୍, ୱେଟ୍କୁ ନେଇକି। ଦେନ୍ ପୁଣି ଯାଇକି ସ୍କାନ୍ କଲା ବେଳକୁ ବାହାରିଲା ଲେଫ୍ଟ ଓଭାରିରେ ସ୍ୱେଲିଂ ବହୁତ ଜୋର ଆସିଯାଇଛି। ଦେନ୍ ଡକ୍ଟର ମନା କଲେ, କହିଲେ ଅପରେସନ୍ ଏବେ କରିବାନି, ଆପଣ ମେଡ଼ିସିନ ଖାଆନ୍ତୁ। ମେଡ଼ିସିନ ଖାଇଲା ପରେ ଆଉ ଥରେ ସ୍କାନ୍ ହେଲା। ସ୍କାନ୍ ହେଲା ବେଳକୁ PCOD ବାହାରିଲା, PCOS ଯେଉଁ କହୁଛନ୍ତି, ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍। ତ irregular cycle, acne, weight gain ହେଇ ବସିଲା। ଡକ୍ଟର ଷ୍ଟ୍ରିକ୍ଟଲି କହିଲେ କି ଆପଣ କେବେ ବି ଜିମ୍ ୟା ଏକ୍ସରସାଇଜ ବନ୍ଦ କରନ୍ତୁ ନାହିଁ। ତ ଥ୍ରୁ ଆଉଟ୍ ମୋର ଇଞ୍ଜିନିୟରିଂ ଲାଇଫ୍ ମୁଁ କେବେ ବି ମୋର ଏକ୍ସରସାଇଜିଂ ବନ୍ଦ କରିନି, ସବୁବେଳେ ଖାଇବା ପିଇବା ଧ୍ୟାନ ଦିଏ। ବଟ୍ ବାହାଘର ପରେ ମାନେ ସେ ହରମୋନାଲ ଇମ୍ବାଲାନ୍ସକୁ କଣ୍ଟ୍ରୋଲ କରିହେଲାନି। ପୋଷ୍ଟ ବେବି ଆମ୍ ଲକି କି PCODରେ ବିଲକୁଲ ଜଲ୍ଦି ବେବି ହୁଏନି, ବଟ୍ I was lucky କି ବାହାଘର ପରେ ପରେ ୟନ୍ ହେଇଗଲା। ବଟ୍ ଏବେ ବି ବହୁତ ପ୍ରୋବ୍ଲେମ୍ ହୁଏ। ତାପରେ ପରେ ମୋତେ IBS issue ବାହାରି ଯାଇଛି, ଏନଜାଇଟିଜ୍ ରୁହେ। ଆଣ୍ଡ ଆକ୍ଚୁଆଲି ଏ ମନର କଥା କହୁଛି, ଆହୁରି ବହୁତ ଗୁଡ଼ାଏ ଜିନିଷ ଅଛି, ଗୋଟେ ଭିଡ଼ିଓରେ କହିପାରିବିନି। ବହୁତ ଡିପ୍ରେସିଂ ଫିଲ୍ ହେଉଥିଲା, ତ ମୋତେ ଲାଗିଲା ସାୟଦ ବ୍ଲଗ୍ ମୋର ଗୋଟେ ଉପାୟ, ଗୋଟେ ରାସ୍ତା ଆପଣମାନଙ୍କୁ ମୋ ଷ୍ଟୋରିଟା କହିବା। ତ ଆହୁରି ବହୁତ ଜିନିଷ ଅଛି ଯେଉଁଟା ମୁଁ ଆପଣମାନଙ୍କୁ କହିବି। I think ଏଇ ବ୍ଲଗ୍ରେ ଏତିକି କହିପାରିବି। ବହୁତ ବ୍ରେକ୍ ଡାଉନ୍ ଫିଲ୍ ହେଉଛି, କିନ୍ତୁ ବୁଝିପାରିବେ ଯେଉଁମାନେ ଜିରୋରୁ ଷ୍ଟାର୍ଟ କରିଛନ୍ତି, ବାରମ୍ବାର ଫେଲ୍ ହେଉଛନ୍ତି, ଆଉ ଥରେ ଷ୍ଟାର୍ଟ କରୁଛନ୍ତି। ଜାଣିଛି ଏଇଟା ଗୋଟେ ଜର୍ଣ୍ଣି, ଆଉ ମୁଁ ଜାଣିଛି ମୁଁ ବହୁତ ଷ୍ଟ୍ରଙ୍ଗ, ମୁଁ ଜାଣିଛି ମୁଁ ଆଉ ଥରେ ବାଉନ୍ସ ବ୍ୟାକ୍ କରିବି, ମୁଁ ଜାଣିଛି ବହୁତ ଥିକ୍ ସ୍କିନ୍, ମୋତେ ଫରକ ପଡ଼ିବନି। କିନ୍ତୁ ଗୋଟେ ଗୋଟେ ଟାଇମ୍ ଥାଏ ଯେଉଁଠି ବହୁତ ବ୍ରେକ୍ ଡାଉନ୍ ଫିଲ୍ ହୁଏ, ଯେଉଁଟା ଆଜି ମୋ ପାଇଁ। ସୋ କାରଖାନା ଓପନ୍ ହେଲାଣି, ମୁଁ ଯାଇକି କାରଖାନାରେ ରଶ୍ମିତା ଦିଦିଙ୍କ ସହିତ କାମ କରେ ଆଣ୍ଡ ଆପଣମାନଙ୍କ ସହିତ ପରେ ଦେଖା ହେବି। ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ ଆଣ୍ଡ ଆପଣମାନେ ମୋତେ ଯେତେ ଗାଇଡ଼ କରିବେ ମୋତେ ସେତେ ଭଲ ଲାଗିବ, ଫିଡ଼ବ୍ୟାକ୍ ଦେବେ ସେତେ ଭଲ ଲାଗିବ। ଆଉ ଗୋଟେ ଜିନିଷ କ୍ଲିୟର କରିବି, ଯେଉଁ ଇନଷ୍ଟାଗ୍ରାମର ଭିଡ଼ିଓଟାକୁ ନେଇକି ଯେଉଁ ଭାଇରାଲ୍ କରାହେଇଥିଲା, ସେଥିରେ ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡେଫିନେଟଲି ଶୋ କରିବି।
କି ମୁଁ ସେଥିରେ crop top and shirt pant ପିନ୍ଧିଥିଲି, କିନ୍ତୁ ତଥାପି ସେ ଜିନିଷଟାକୁ ହାଇପ୍ କରାହେଲା କି ମୁଁ ଚେଞ୍ଜ କରୁଥିଲି, ଚେଞ୍ଜ କରୁଥିଲି। ମ୍ୟାଡ଼ାମ୍, ସାର୍ ମାନେ, ଦୟାକରି ଆପଣମାନେ ଦେଖନ୍ତୁ, ଭୁବନେଶ୍ୱରରେ ଯେତେ ଇନଫ୍ଲୁଏନ୍ସର ଅଛନ୍ତି, ଆଜିକାଲି ବଡ଼ ବଡ଼ ବ୍ରାଣ୍ଡ ମାନଙ୍କ ସହିତ କାମ କରୁଛନ୍ତି, ତାଙ୍କର ଭିଡ଼ିଓ ମୋ ଭିଡ଼ିଓ ଯଦି ଆପଣ କମ୍ପେୟାର କରିବେ, ତାଙ୍କର ଭିଡ଼ିଓ ଦେଖିଲେ ଆପଣମାନେ ଆଉ କ'ଣ ନ କହିବେ। ତ ମୋର ସେମିତି କିଛି we ନଥିଲା ଯେଉଁଥିରେ କି ମୁଁ ଇନଫ୍ଲୁଏନ୍ସ କରିବି ଲୋକମାନଙ୍କୁ ଏଇ ଟାଇପ୍ର କାମ କରିବା ପାଇଁ। ମୁଁ ଜଷ୍ଟ ଲାଇଭ୍ ବ୍ଲଗିଂ କରୁଥିଲି, ଆଉ କିଛି ନୁହଁ। ଏବେ ବି ଯେମିତି ବ୍ଲଗ୍ କରୁଛି, ଲୋକମାନେ ଦେଖିବା ପାଇଁ ଚାହୁଁଛନ୍ତି ମୋ ଲାଇଫ୍ରେ କ'ଣ ଚାଲିଛି, ସେମିତି ଛୋଟ ଛୋଟ ବ୍ଲଗ୍ କରୁଥିଲି ଯେଉଁଟାକି ଲୋକମାନେ ପସନ୍ଦ କରୁଥିଲେ। ଆଉ ସେଇ ଜିନିଷଟାକୁ ନେଇକି ଯଦି ଆପଣ କାହାର କ୍ୟାରେକ୍ଟରକୁ ଜଜ୍ କରିବେ ଆଉ କେଉଁ ଝିଅକୁ ଜଜ୍ କରିବେ, that's very bad. ଆପଣମାନଙ୍କର ବି ମା ଭଉଣୀ ଅଛନ୍ତି। ରିକ୍ୱେଷ୍ଟ କରିବି, ଏମିତି କ୍ୟାରେକ୍ଟର ଆସାସିନେଟ୍ କରନ୍ତୁନି। କିଏ କ'ଣ ଷ୍ଟ୍ରଗଲ୍ କରୁଛି, କାହାର ଏନ୍ଜାଇଟି ଆସୁଅଛି, କାହାର କ'ଣ ଅଛି, ସେ ଜିନିଷଟାକୁ କିଏ କେମିତି ନେବ ଆପଣମାନେ ଜାଣିନାହାନ୍ତି। କିଏ କ'ଣ କରିଦେବ, ୟାର କନସିକ୍ୱେନ୍ସେସ୍ କ'ଣ ହେବ। I Hope ଦୁନିଆରେ ସମସ୍ତେ ପଜିଟିଭ୍ ନିଅନ୍ତି ସବୁ ପାଇଁ। ଆପଣ ଯଦି ପଜିଟିଭ୍ ଫିଲ୍ ହଉନି, ଆପଣ କାହାକୁ ସଜେଷ୍ଟ କରନ୍ତୁ ନା। ସଜେଷ୍ଟ କଲେ ମେ ବି ସାମ୍ନା ବାଲା ବୁଝିବ କି ନାଇଁ, ଏତେ ଲୋକ ମୋତେ ସଜେଷ୍ଟ କରୁଛି ମାନେ ଠିକ୍ ଅଛି, କିଛି ତ ହେଇଥିବ। ନେଗେଟିଭ୍ କମେଣ୍ଟ ଭାଙ୍ଗିକି ରଖିଦିଏ ଆକ୍ଚୁଆଲି ଗୋଟେ ଗୋଟେ ଟାଇମ୍ରେ। ସୋ ରାଇଟ୍ ନାଉ ମୁଁ ସେ ପୋଜିସନରେ ନାହିଁ ଆଉ କଥା ହେଇପାରିବି। ଟିକେ ରେଷ୍ଟ ନେଇକି ଦେନ୍ କାରଖାନା ଯିବି। So please like, share and subscribe କରିବେ। ଆଉ ଜାଣିବା ପାଇଁ ଚାହୁଁଛନ୍ତି ଯଦି କହିବେ, ମୁଁ ଠିକ୍ଠାକ୍ ଫିଲ୍ କଲେ ଆଉ ଗୋଟେ ଭଲ ଭିଡ଼ିଓ ବନେଇବି, ଯେଉଁଥିରେ ସବୁକିଛି ଆପଣମାନଙ୍କୁ ବତେଇବି କି ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ କ'ଣ କ'ଣ ହେଇଥିଲା ଡିଟେଲରେ ବତେଇବି। ମୁଁ କିଛି କହିପାରୁନି ଏବେ, ଜଷ୍ଟ because ଭିଡ଼ିଓଟା ଆସିଛି, ମୁଁ ଆପଣମାନଙ୍କୁ ଜଷ୍ଟ ସ୍ନାପ୍ ଗୋଟେ ମାନେ ଗୋଟେ ସିନପସିସ୍ ଦେବା ପାଇଁ ଚାହିଁଲି। ରଖିଲି, ରହିଲି, ନମସ୍କାର। Please like, share and subscribe କରିବେ।
ଷ୍ଟ୍ରେସ୍ ନେଇନି।
କ'ଣ ପାଇଁ ଷ୍ଟ୍ରେସ୍?
ଷ୍ଟ୍ରେସ୍ ଦେଖୁଛ ତ ଲୋକମାନଙ୍କର ହେଟ୍ ପାଇଁ।
ମୋ ପାଇଁ ଲୋକ କାନ୍ଦୁଛି।
ହଁ, ଭଲ ଲାଗୁନି ୟାର।
ସେ ଏତେ କ'ଣ ଲୋକମାନେ କହୁଛନ୍ତି ନାଇଁ? ଆଉ କ'ଣ କହିବା ପାଇଁ ଚାହିଁବ? ଆଜି ଗୁରୁବାର, କାରଖାନାଟା ଟିକେ କମ୍ ଭିଡ଼ ଅଛି। ଜଲ୍ଦି ସରିଲେ ଆମେ ବାହାରିବୁ। ଆଜି ଗୋଟେ
ଲୋକମାନଙ୍କର ପ୍ରୋବ୍ଲେମ କଣ ୟାର? କିଏ ଯଦି ଭଲରେ ରୁହେ, କିଏ ଯଦି
ତରକ୍କି କରେ,
ଖୁସି ହବା କଥା ୟାର। ଆମମାନେ ତ ଖୁସି ହଉ। ପତା ନାହିଁ ଲୋକମାନେ କଣ ପାଇଁ ଏମିତି ହୁଅନ୍ତି। ମାନେ ସେ ଭାବନ୍ତିନି, କାହାକୁ କିଛି କହିବା ପୂର୍ବରୁ ଭାବନ୍ତିନି କଣ କହିଲେ ତାକୁ କେମିତି ଲାଗିବ। କେମିତି ମାନେ ଏତେ କଣ କୁହନ୍ତି, କି ଦିଲ କୁହନ୍ତି ସେଇଟାକୁ।
ରୁଡ୍ ୟାର।
ହଁ।
ଯେତେ ଷ୍ଟ୍ରଙ୍ଗ ହେଲେ ବି ଗୋଟେ ପଏଣ୍ଟରେ ଏମିତି ବ୍ରେକଡାଉନ ଫିଲ୍ ହେଇଯାଏ ନାଇଁ?
ସତରେ ମତେ କାନ୍ଦ ଲାଗୁଛି ପୁରା।
ଷ୍ଟ୍ରଙ୍ଗ ବଟ୍ ହୁଏ ଥରେ ଥରେ। ଆଜି ସେଦିନ ମୋ ପାଇଁ ଲୋ ଫିଲ୍ ହଉଛି।
ଖୁସି ହୁଅନ୍ତୁ।
କମେଣ୍ଟ କରନ୍ତୁ, ଖୁସି ହୁଅନ୍ତୁ, ଆଉ ଗୋଟେ ଖୁସି ଆଉ ନାଇଁ। ଘରେ ବସିକି ଫ୍ରି ଟାଇମରେ ଯଦି ସେ ଆମକୁ ଦେଖିକି କମେଣ୍ଟ ଦେଇ ଖୁସି ହଉଛନ୍ତି, ହୁଅନ୍ତୁ ଆଉ। ନାଇଁ କି ନାଇଁ? ଆଉ କାରଖାନା କାମ ସରିଲା, ଯାଇକି ଆମକୁ ବନେଇବାର ଅଛି କ'ଣ? ମୁଁ କହୁଥିଲି ଆଜି ମୁଁ ବନେଇବି ଚାଉଳ ବରା ଆଉ ତେତେଲ ଚଟନି।
ଚାଉଳ ବରା।
ଆମର ଏଠି ମିଲସି। ଆଉ ଛୋଟବେଳେ ମୋର ତ 5 ଟଙ୍କାରେ ମିଳୁଥିଲା।
ଆଚ୍ଛା।
5 ଟଙ୍କାରେ ପୁରା 25 30ଟା।
କଥା ଭିତରେ ଲୁହ ଆସିଯାଉଛି, ସମ୍ଭାଳି ହଉନି।
5 ଟଙ୍କାରେ 25ଟା ଚାଉଳ ବରା ମିଳୁଥିଲା। 22ରୁ ଏଡ଼ିକି ଏଡ଼ିକି ହେଲା।
5 ଟଙ୍କାରେ 25ଟା। ମାତ୍ର ମୁଝେ।
ଛୋଟ ବେଳର କହୁଛି, ଏବେ ତ ବହୁତ ରେଟ୍ ହେଇଗଲାଣି। 30 ଟଙ୍କାରେ ଚାରି ପାଞ୍ଚଟା ବଡ ବଡ ପିସ୍ ଦେଇ ଦଉଛନ୍ତି ଭୁବନେଶ୍ୱରରେ। ଝାରସୁଗୁଡ଼ା ସମ୍ବଲପୁରରେ 20 ଟଙ୍କାରେ ଆସେ, ଦନାରେ ଆସେ 10 ପିସ୍, 7 8 9 ପିସ୍, 10 ପିସ୍। ହଁ, ଉଷୁନା ଚାଉଳକୁ ବତୁରେଇ ଦିଅନ୍ତି, ଆଉ କିଛି ମିଶା ହୁଏନି, ଉଷୁନା ଚାଉଳରେ ହିଁ କରାହୁଏ।
ଏଇଟା ଖୋଲିଲେ ମୁଁ ଜାଣିନି କେବେ।
ମୁଁ ଆଜି ମାମା ବନଉଥିଲେ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନେଇବି ଭାବୁଛି। ଆସୁନ ବନେଇବା। ଟାଇମ୍ ହିଁ ହଉନି ଲୋକକୁ ମତେ ଟିକେ ଟାଇମ୍ ଦେବା ପାଇଁ।
କଣ କରିବା, ଘରେ ଏତେ ଏତେ 10 ଏତେ ଲୋକ ଅଛନ୍ତି, ଯାଇ ବି ହଉନି, ଟାଇମ ଦେଇ ହଉନି।
ଆଉ ଆଜି ପାଇଁ
ମୁଁ ବୁଝିପାରେନି, ଯୋଉ ଲୋକମାନେ ଏଇଠିକି ଆସନ୍ତି, ଖାଆନ୍ତି, ଭଲ କମେଣ୍ଟ ଦେଇକି ଯାଆନ୍ତି, ସେଇମାନେ ଯାଇ ପଛରେ କହୁଥିବେ।
ସେଇମାନେ ହିଁ କହୁଥିବେ ମେ ବି।
କେମିତି ମାନେ ଖାଲି ଟାଇମରେ ଯଦି କିଏ ଗୋଟେ ମାନେ ଯଦି ଗୋଟେ କିଏ ଭାଇରାଲ ହେଲା କି ଆଗକୁ ଆସିଲା, ଆଗକୁ ବଢି କାମ କଲା, ଆମ ଲୋକମାନଙ୍କର କାମ ହଉଛି କଣ ନା ତାକୁ ମାନେ ବୁଝିବେନି ସେ କଣ ଭୁଲ କରୁଛି କି ଠିକ କରୁଛି, ଟିକେ ଦିମାଗ ଟିକେ ଲଗେଇବେନି।
ବହୁତ।
ଯାହା ନାହିଁ ତାହା ଗପି ଦିଅ।
ଗୋଡ଼ ଟାଣି ଆସିଲା। ନୂଆ ନୂଆ ଯେତେବେଳେ ଭାଇରାଲ ହବ, ପୁରା ଆରାମସେ ଖୁସିରେ ଆରେ welcome କରିବେ। ଟିକେ ଯଦି କୋଉଠି କଣ ହେଲା,
ଟିକେ ଏପଟ ସେପଟ ହେଲା, ଗଲା। ସେଇଟା ତାଙ୍କ ଫ୍ୟାମିଲି ସହିତ ହବ, ସେ ବିଚାରୀ।
ସେ ବୁଝିପାରିବେ ଆକ୍ଚୁଆଲି।
ସେମାନେ ବିଚାରୀ ହେଇଯିବେ ତାଙ୍କ ଫ୍ୟାମିଲି ଲୋକ। ଆମମାନେ ଦୋଷୀ, ଦୋଷ ତ ଆଉ ହଉ।
ହଉ, ଏ ଭିଡ଼ିଓ ଗୋଟେ ଏଣ୍ଡ କରିବା। ଆଜି ଟୋଟାଲି ଭଲ ଲାଗୁନି। ନେକ୍ସଟ ବ୍ଲଗରେ ଦେଖା ହବ। ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଭୁଲିବେନି। କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କହିବେ। ରେସିପି ଚ୍ୟାନେଲ ବହୁତ ଜଲ୍ଦି ଷ୍ଟାର୍ଟ କରିବୁ। ଏଇଥିରେ ହିଁ ପକେଇବୁ ରେସିପିସ୍ ଗୁଡ଼ା ନୂଆ ନୂଆ, ଯାହା ବି ଆମେ ଜାଣିଛୁ, ଶିଖିଛୁ, ଆମ ସାଇଡ଼୍ର, ଆମ ଶାଶୁ ଘର ସାଇଡ଼୍ର ଯାହା ବି ନୂଆ ନୂଆ। ଆମେ ଟାଇମ୍ କାଢ଼ି ପାରୁନଥିଲୁ, ବଟ୍ ଫାଇନାଲି ଟାଇମ୍ କାଢ଼ିବୁ। ଆପଣମାନଙ୍କୁ ଭଲ ଲାଗୁଛି ଯଦି କହିବେ, କୋଉ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରିବୁ ବନେଇବା ପାଇଁ। ଆଉ ବ୍ଲଗ୍ ସେମିତି ଚାଲିଥିବ। ଚେଷ୍ଟା କରୁଥିବି କି ସକାଳର ଯୋଉ ରୋଷେଇ ବ୍ଲଗ୍ଟା ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ପକେଇବା ପାଇଁ। ଆଉ that's all. ରହିଲୁ, ଟାଟା, ବାଇ ବାଇ।
କିଚେନ ବ୍ଲଗ ଥରେ ବନେଇଦବା। ଟାଇମ୍ ହଉନି ଆମକୁ, କେତେବେଳେ ଯାଉ କେତେବେଳେ ଆସୁ, ଫଟାଫଟ। ସକାଳେ ଟୋଟାଲ ଟାଇମ୍ ମିଳୁନି। ଫିର୍ ବି ସକାଳଟା କରିଦବା, କାଲି ଭଲ ଲାଗିବ।
ହଉ, ରହିଲୁ, ନମସ୍କାର। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି।
ଭଲ କମେଣ୍ଟ କରନ୍ତୁ, ଭଲ କମେଣ୍ଟ।
ଆଉ ଯଦି ବି କୋଉ ଜିନିଷ ଭଲ ଲାଗୁନି, ପ୍ଲିଜ ଦୟା କରିକି ଟିକେ ମାନେ କୁହନ୍ତୁ କି କୋଉଟା ଭଲ ଲାଗୁନି, ତ ଆମେ ଜାଣିପାରିବୁ। ଏମିତି ନେଗେଟିଭ ନେଗେଟିଭ ହେଲେ ଥରେ ଥରେ ବହୁତ ବ୍ରେକ୍ ଡାଉନ୍ ହେଇଯାଉଛି। ବଟ୍ I no, ଆମେ ଠିକ ଠାକ ହେଇଯିବ, ଷ୍ଟ୍ରଙ୍ଗ ହେଇଯିବ। ଆମ ଦି ଜଣଙ୍କ ପାଇଁ ଆମେ ଦି ଜଣ ଅଛୁ ବୁଝେଇବା ପାଇଁ, ଘର ଲୋକ ବି ଅଛନ୍ତି। ବଟ୍ ଦୟା କରିକି ପଜିଟିଭ କମେଣ୍ଟ ଦିଅନ୍ତୁ। ନେଗେଟିଭ ହେଲେ ବି ବୁଝେଇକି କୁହନ୍ତୁ, ଆମେ ବୁଝିବୁ। ସୋ ରହିଲୁ, ନମସ୍କାର, ଦେଖା ହବ ନେକ୍ସଟ ବ୍ଲଗ।